ମୋର ଆସ୍ତେ ଆସ୍ତେ ମମି।
ମୁଁ ଶନିବାର ଦିନ ମାଆଙ୍କ ମୂର୍ତ୍ତି ନେଇ ଆସିଥିଲି, ମାନେ ଖୁଦୁରୁକୁଣି ମାଆଙ୍କ ମୂର୍ତ୍ତି ନେଇ ଆସିଥିଲି।
ଭାଇ ହାଲକା ହାଲକାରେ ତିଆରି ହେଇଯିବ। ହଁ, ସିଏ ପଳେଇବ।
ତା ପରଦିନ ପୂଜା ହେଲା। ଆଜିକାଲି ମା ଆସିକି ବସିଗଲେ, ତା ପରଦିନ ଆସିକି ପୂଜା ହେଲା, ପ୍ରତିଷ୍ଠା ହେଲେ।
ନା, ନା, ଏଇଠି। ନା, ସିଏ ଖାଇବ।
ତ ମମି ନେଇକି ରଖୁଛନ୍ତି। ନମନ ତାର ଆଜ୍ ୟୁଜୁଆଲ୍ ଯେମିତି ନନଷ୍ଟପ୍ ଗପିବା କଥା ଗପୁଛି। ସୋ ଦେଖନ୍ତୁ, ବହୁତ ହି ସୁନ୍ଦର ଭିଡ଼ିଓଟା, ବହୁତ ହି ବଢ଼ିଆ ଲାଗିବ, ତ ଏନ୍ଜୟ କରନ୍ତୁ।
ଭାଇ, ଖଟୁଲି କୋଉଠି ଅଛି କି?
ଆଉ କୌଣସି ମାନେ ବ୍ଲଗ୍ଟା ବିଲକୁଲ ବି ମାନେ ମୁଁ ଇଏ କରିନି, ଖାଲି ଏମିତି ସୁଟ୍ କରିଦେଇଛି, କୌଣସି କଥାବାର୍ତ୍ତା ବି ମାନେ କରିନି ଆପଣମାନଙ୍କ ସହିତ।
କୁନି ଗଣେଶ ଯୋଉ ଭାଇ ହେଇଛି ଆଣିବା ପାଇଁ। ଖଟୁଲି ହବ ନା? ମୁଁ ଆମର ସେ ବଡ଼ ଖଟୁଲିଟା ଆଣିବି।
ଆପଣ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ।
ହେଇଯିବ ତ? ବଡ଼ ଖଟୁଲି ନେଇଯାଇଛ? ହେ ବଡ଼ ଖଟ ଦେଖ, ଠାକୁର ମାଙ୍କ ଖଟୁଲି ଆଇଲା ଦେଖ, କେଡ଼େ ଖଟୁଲି ଦେଖ। ହେଲା, now you are convert to ଭାଇ ହେଲା।
ମୁଁ ଭାଇ, ମୁଁ ଭାଇ, ମୁଁ ଭାଇ, ମୁଁ କାହା ଭାଇ?
ତା ଉପରେ ହେଲେ ଗୋଟେ ପେପର ପକେଇ ଦେଇଥାଅ, ଗୋଟେ କପଡ଼ା ମୁଁ କାଲି ଆଣିବି। ଅଛି, ରଖିଛ?
ମୁଁ ମାମୁଁ ନା ଭାଇ? ଆପଣ ଭାଇ କାହିଁକି?
ଠାକୁମା ବଢ଼ିଆ ହେଇନାହାନ୍ତି? ବଢ଼ିଆ ପିଙ୍କ କଲର୍ ଶାଢ଼ୀ ପୁରା ପିନ୍ଧିଛନ୍ତି। କାଲି ପୁରା ପ୍ରତିଷ୍ଠା ହେଇକି ପୁରା ଏ ମୁହଁଟା ଦେଖୁନ କେମିତି ଘୋଡ଼େଇଲାନି। ପେପର ଟିକେ ଖାଲି ପକେଇଦବ।
ଏଇଟା ସେ ଯୋଉଠି କଣା ଥିବ ସେଠି।
ସିଏ ଆଉ ଦବନି ୟାକୁ ତ, ସେ କୁନି ଗଣେଶ ଜି କରିବ ଆଉ କ'ଣ? ଆଉ କ'ଣ ଦବ? ଥୋଇ ଦଉନି, ଥୋଇଦେ, ସବୁ ଥୋଇଦେ। ଧନ, ଏଇଟା କଣ୍ଟାଟା ଲୋ ବାବା। ଠାକୁରଙ୍କର ଛୁଆଟା ସେ ସିନା ପୁରା ଫିକ୍ସ କରିଦେଇଥାନ୍ତା। ହଁ, ରହିଯା, ମିଠା ଟିକେ ଖାଇଯିବୁ ର।
ସୋ ଏବେ ଦେଖନ୍ତୁ କେତେ ସୁନ୍ଦର ମା ସଜ ହେଇଛନ୍ତି। ତ ମୁଁ ପହଞ୍ଚିଲା ପରେ ମାଆଙ୍କୁ ଶାଢ଼ୀ ପିନ୍ଧେଇଲି। ମୋତେ ଭାରି ବଢ଼ିଆ ଲାଗେ ମାଆଙ୍କୁ ଶାଢ଼ୀ ପିନ୍ଧେଇବା ପାଇଁ। ତ ନୂଆ ଶାଢ଼ୀ ମୋର ମନେ ନଥିଲା ନେବା ପାଇଁ, କିନ୍ତୁ ମମିଙ୍କ ପାଖରେ ଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ତ ଏମିତିରେ ସୁନ୍ଦର, ବାସ୍ ଟିକେ ଶାଢ଼ୀ ପିନ୍ଧିଲେ ତ ନିଶ୍ଚିନ୍ତ ଆଉ ଟିକେ ବେଶୀ ସୁନ୍ଦର ଲାଗିବେ। ଯାହା ବି ଜୁଏଲାରୀ ନୂଆ ନୂଆ ସବୁ ଥିଲା ମମିଙ୍କର, ମୁଁ ସବୁ ପିନ୍ଧେଇ ବାନ୍ଧେଇ ଦେଇଛି ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ପୂଜାଟା ମୁଁ ଆମ ଘରେ କରିଛି, କାରଣ ମୋର ତ ମାନେ ମନେ ବି ପଡ଼ୁନି ମାନେ ମୁଁ କେତେ ଛୋଟବେଳୁ ଖୁଦୁରୁକୁଣୀ ପୂଜା କରୁଛି। ତ ଏଠି କିନ୍ତୁ ଦେବାଶିଷଙ୍କ ଘରେ ନାହିଁ। ତ ଯେହେତୁ ମୁଁ ଆମ ଘରେ ମୂର୍ତ୍ତି ଆଣି ମାଆଙ୍କୁ ପୂଜା କରେ, ଆମ ଘରେ ଯେହେତୁ ମା ପ୍ରତିଷ୍ଠା ହେଇକି ପୂଜା ହୁଅନ୍ତି, ତ ସେଇଥିଲାଗି ମୁଁ ଆସିଲା ପରେ ବି ମମି ମାନେ ବନ୍ଦ କରିନାହାନ୍ତି ପୂଜା, ସେମିତି କରୁଛନ୍ତି। ଆଉ ମୁଁ ତ ଯେହେତୁ ପାଖରେ ରହୁଛି, ତ ଯାଇକି ପୂଜା କରିପାରେ, କୌଣସି ଅସୁବିଧା ହୁଏନି। ଆଉ ତ ସେଥିଲାଗି ମୋତେ ବି ବହୁତ ବଢ଼ିଆ ଲାଗେ ମାଆଙ୍କୁ ପୂଜା କରିବା ପାଇଁ। କହନ୍ତି ଯେ ବାହା ହେଇସାରିଲା ପରେ କରନ୍ତିନି, କିନ୍ତୁ ମୁଁ ସେଗୁଡ଼ା ସବୁ କିଛି ଭଲ ପାଏନି। ମାଆଙ୍କୁ ପୂଜା କରିବାରେ ମାନେ କୌଣସି ପ୍ରତିବନ୍ଧକ ନାହିଁ ଯେ ବାହା ହେଲେ କରିବ, ନହେଲେ କରିବ। ମୋତେ ଭଲ ଲାଗେ, ବାସ୍ ମୁଁ ଏମିତି ପୂଜା କରୁଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ ଏମନ୍ତେ କୁଟୁମ୍ବ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ ଦଶ ଦଶ ସୁତ। ଧନ, ତୁ ଦିଦି ସାଙ୍ଗରେ ଖେଳୁ ତା ମାମା ବହି ପଢି ସାରୁ। ହଁ, ବହି ପଢି ସାରୁ ଭୋଗ ଲଗେଇକି ଦେବି। ଏବେ ବହି ସରିଯିବ। ଶୁଣୁ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ସ୍ୱର୍ଣ୍ଣ ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସମସ୍ତେ ହୁଳହୁଳି ଦେଲେ ଯୁବା ତରୁଣୀ ବୃଦ୍ଧା ମାଳି।
ମଙ୍ଗଳା ନାମ ଉଚ୍ଚାରିଲେ କର ଅଞ୍ଜଳି ଶିରେ ଦେଲେ। ଯେ ଯାହା ଉପଚାର ବିଧି ପୂଜ୍ୟ କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧ୍ୟା ଶେଷ କାମିନୀ ଗଣ ହେଲେ ତୋଷ। ଚଳିଲେ ଯେ ଯାହା ସଦନ ମଙ୍ଗଳା ନାମ କରି ଧ୍ୟାନ। ଇତି ଶ୍ରୀ ରୁକ୍ମଣୀ ସତ୍ୟଭାମା ଉକ୍ତ ନାମ ପ୍ରଥମ ଅଧ୍ୟାୟ। ହୁଳୁହୁଳି ଦିଅ। କଳ୍ପନା ଆଣ୍ଟି ପଡ଼ିଦେଲା, ହୁଳୁହୁଳି ମାରିଦେଲା, କିନ୍ତୁ ମୁଁ ପଡ଼ିପାରିଲିନି। ଏଇଟା ଗୋଟେ ଆଇଲା ବୋଲି ମୋର ହେଇପାରିଲାନି ମ। ଏଇଟା ଭୋଗ ଭିତରେ ଗଳିଗଲାଣି।
ଗାଧେଇନି।
ଆସ ଆସ, ଦିଅ। କାକୁଲି ଖାଇବୁ? ନେ ଲୋ ନେ। ଏ ଏ ଏ ଏ ଏ ଏ ଏ, ପକାନି, ମୁଁ ଦଉଛି। ହେଇ ନେ, ମୋଦକ ନବୁ? ମୋଦକ, ମୋଦକ। ହଉ ଯା, ଗିନାରେ ନେଇକି ଯା ବେବି, ଗିନାରେ ନେଇକି ଯା, ଗିନାରେ ନେଇକି ଯା, ନେ ଗିନାରେ ଥୋଇକି ନେଇକି ଯା, ଯା। ହଁ, ସପା ଥୋଇ ପକେଇଦେଲା ସବୁ।
କଣ କରିବି ହେ ଜଗନ୍ନାଥ।
ରୁବିନ ଆସିଲେ ଅପା କୋଉଠି ଏତେ ଇଏ କରିବେ।
ହଁ, ମୁଁ ଜାଣିଲି ହଇରାଣ ହେଇଯିବ, କହିଲି ଯାହା ପାଣି ଫାଣି ନାଳ ଆମ ଯେଉଁ ଗଳିରେ ପାଣି ହେଇଥିଲା, ହଉ ପଛେ ଯାହା ହଉ, ହଇରାଣ ହେଇଯିବେ ଆଉ।
ହଇରାଣ ହେଇଯିବେ।
ହୁଁ।
ଖାଇ ଖାଇବି, ଖାଇ ଦେଇଯିବ।
ହଁ, ଖାଇ ଦେଇକି ଯିବୁ, କେହି ନାହାନ୍ତି ତ।
ହଁ।
ନିଅ କଳ୍ପନା ଆଣ୍ଟି, ମାମୁନ୍ ନେ।
ମାମା ଆସୁନୁ, ସେକୁ ଜଗିଛି।
ଏଇ ଭୋଗ ନେ ଝିଅ।
ତାକୁ
ନା, ତାକୁ କିଛି ଦରକାର ନାହିଁ, ସେ ନିଜେ ଅନିଆ ନିଜେ।
ତୁ ତୋର ନିଜର ସୁରକ୍ଷା ନିଜେ କର।
ହଁ, ନିଜ ଶରୀର ତ ମାମାକୁ ଦେଇଯା।
ଛାଡ଼େ, ଯିବ ନାହିଁ କୁଆଡ଼େ।
ମମି, ଭାଇକୁ ଟିକେ ଦେଇଦେ। ନେ ନେ, ଲଡୁ ନେ।
ଲଡୁ ନଉନୁ।
ନେ।
ମିଠା ଭଲ ପାଏ।
କଣ ତାର ଭଲ ପାଇ କିଏ ଜାଣେ।
ଗୋଟେ ତ ମତେ ଲଡୁ ଭଲ ପାଏ।
ମମି ନିଅ ତମର, ତମ ମୋଦକ ନିଅ।
ମାମୁଁ ସେଇଠି ଗୋଟେ ଫଟୋ ଉଠେଇବି ବଇଛି ସାତ ହେଇଛି ଫଟୋ ନା ଆସିଲେ ନାଚୁଛି।